ଯେ କିଭଳି ଭାବରେ ଅଷ୍ଟ୍ରେଲିଆକୁ ମାତ ଦେବେ ଏବଂ ସେମିଫାଇନାଲ ଟକ୍କର ପୂର୍ବରୁ ଇଏ ଦେଖିପାରୁଥିବେ ଯେ ଫ୍ୟାନ୍ସ ମାନଙ୍କର ଉତ୍ସାହ କୋଉଠି ନା କୋଉଠି। ସିଧାସଳଖ ମ୍ୟାଚ୍ ଦେଖିବାର ସୁଯୋଗ ମିଳୁନି, କିନ୍ତୁ ନିଶ୍ଚିତ ଭାବରେ ଉତ୍ସାହ କୋଉଠି ନା କୋଉଠି ରହିଛି। ଭାରତୀୟ ଦଳକୁ ଚିୟର ଅପ୍ କରିବା, ଭାରତୀୟ ଦଳର ଯୋଉ ବିଜୟ କାମନା କରିବା, ଇଏ ପୁରା ସବୁ ପ୍ଲେୟାର୍ସ ମାନଙ୍କର ରହିଛି। ଆପଣ ଦେଖିପାରୁଥିବେ ଯେ ଯୋଉ କ୍ଲବର ପିଲାମାନେ ରହିଛନ୍ତି, ଏକାଠି କ୍ରିକେଟ ଦେଖିବେ ଏବଂ ପୁରା ଏନ୍ଜୟ କରୁଛନ୍ତି ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ପୁରା ଆଜି ଉତ୍ସାହିତ ଅଛନ୍ତି, ଦେଖାଉଛନ୍ତି। ଆଜ୍ଞା, ପ୍ରତିକ୍ରିୟା ପ୍ରଥମେ ଆରମ୍ଭ କରିବୁ ଯେ କିଭଳି ଭାବରେ ଆଜିର ମ୍ୟାଚକୁ ଦେଖୁଛନ୍ତି, କ'ଣ ଏକ୍ସପେକ୍ଟେସନ?
ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଇଣ୍ଡିଆ ଜିତୁଛି। ଏବେ ଯେଉଁ ଟିମ୍ଟା ଅଛି, ଏତେ ବାଲାନ୍ସ ଟିମ୍ ଅଛି, ଅଲରାଉଣ୍ଡିଂ ପରଫର୍ମାନ୍ସ ରହିଛି ଏବଂ ଦୁବାଇ ପିଚ୍ ସବୁବେଳେ ଇଣ୍ଡିଆକୁ ଫେଭର କରିଛି। ନିଶ୍ଚିତ ରୂପେ ଇଣ୍ଡିଆ ଜିତୁଛି। ଆମେ ଖୁସିର ସହିତ ଆଜି ଅପେକ୍ଷା କରିଛୁ ଇଣ୍ଡିଆର ସେଲିବ୍ରେସନ କରିବା ପାଇଁ। India, India, India.
କାହାଠୁ ଆଶା? ଟପ୍ ଅର୍ଡର ଗଲା ଥର ଫେଲ୍ ମାରିଥିଲା।
ଜୟ ଜଗନ୍ନାଥ। ମୋର ବହୁତ ଆଶା ଏବଂ ଉତ୍ସାହ ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶେଷ ବର୍ଷ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ଫାଇନାଲ ହାରିଥିଲା, ଯେହେତୁ ଦୁବାଇରେ ହେଉଛି ଏବଂ ଜୟ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ମୋର ଆଶା ଏବଂ ଭରସା ଆଜି किसी भी हालत में आप इंडिया ऑस्ट्रेलिया को बीट करेगा। आज इंडिया ऑस्ट्रेलिया को बीट करेगा ଏବଂ ଫାଇନାଲରେ ପହଞ୍ଚିବ ଆପଣଙ୍କର।
ଫାଇନାଲରେ ପହଞ୍ଚିବ ଭାରତ, ଇଏ ଏକ୍ସପେକ୍ଟେସନ। ଆଜ୍ଞା, କେତେ ସ୍କୋର ଏକ୍ସପେକ୍ଟେସନ? କେତେ ସ୍କୋର ଏକ୍ସପେକ୍ଟେସନ?
ଯାହାହେଲେ ବି 300 ପାଖାପାଖି, 300 400 ପାଖାପାଖି ରହିବ ଇଣ୍ଡିଆର ପାଖ। ଝୁକେଙ୍ଗା ନାହିଁ ସାଲା, ଝୁକିବନି_ଟିମ୍_ଇଣ୍ଡିଆ, ଝୁକିବନି।
ଆଉଥରେ ଇଣ୍ଡିଆ ବୋଲର ମାନେ କମାଲ କରିବେ।
ଦେଖନ୍ତୁ, 2 ବର୍ଷ ତଳେ ଯାହା ହେଇଥିଲା, ଇଣ୍ଡିଆ ପୁଣି ଆଜି ସେଇଠି ଠିଆ ହେଇଛି, ଅଷ୍ଟ୍ରେଲିଆ ସାମ୍ନାରେ ଅଛି। ନିଶ୍ଚିତ ସେମିଫାଇନାଲ ହରେଇକି ଫାଇନାଲକୁ ଯିବ ଆଉ ଚାମ୍ପିୟନ ମଧ୍ୟ ହେବ। ଜୟ ଜଗନ୍ନାଥ।
ବିରାଟ, କାହାଠୁ ଏକ୍ସପେକ୍ଟେସନ?
ଫାର୍ଷ୍ଟ ଏକ୍ସପେକ୍ଟେସନ୍ ହେଲା ବିରାଟ କୋହଲି ଉପରେ ଅଛି, ଯେହେତୁ ପାକିସ୍ତାନ ବିରୁଦ୍ଧରେ 100 ରନ୍ସ କରିଛନ୍ତି। ଆଉ ଆଜି ରୋହିତ ବାହିନୀ ଆଜି ପୁରା ଦମଦାର ପରଫର୍ମାନ୍ସରେ ଅଛନ୍ତି। ଆଜି 100% ଇଣ୍ଡିଆ ଜିତିବ। India, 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 India.
ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନବା। କ'ଣ ଏକ୍ସପେକ୍ଟ ଆଜି ଇଣ୍ଡିଆନ ଟିମ୍ର ପରଫର୍ମାନ୍ସକୁ ନେଇକି?
ଆଜି ଇଣ୍ଡିଆ ହିଁ ଜିତିବ। ଆମର ଇଣ୍ଡିଆ 350 ରନ୍ ସ୍କୋର କରିବ। ଆପଣଙ୍କର ଇଣ୍ଡିଆ ହିଁ ଜିତିବ ଆଜି।
ଆଗୁଆ ଏକ୍ସପେକ୍ଟ କରିଦେଲେ ଯେ ଟସ୍ ଜିତିବ ଇଣ୍ଡିଆ ବୋଲି।
ଟଚ୍ କହିପାରିବିନି କ'ଣ ଏକ୍ସପେକ୍ଟ କରିବେ ବୋଲିଂ ନା ବ୍ୟାଟିଂରେ। ଇଣ୍ଡିଆ ହିଁ ଟଚ୍ ଯଦି ବ୍ୟାଟିଂ କରି 350।
ଇଣ୍ଡିଆ ବୋଲର ଆଉ ଥରେ କମାଲ କରିବେ କି?
ଇଣ୍ଡିଆ ବୋଲର କମାଲ କରିବେ ଆଉ ବିରାଟ କୋହଲି ଗୋଟେ 150 ରନ୍ କରିବେ, 150 ପ୍ଲସ୍ କରିବେ ଆଜି ବିରାଟ କୋହଲି।
ବିରାଟ କୋହଲି ଠାରୁ ପୁରା ଫୁଲି ଏକ୍ସପେକ୍ଟେସନ ରହୁଛି।
ଆଜି ବିରାଟ କୋହଲି ଚାମ୍ପିୟନ୍ସ ଟ୍ରଫିରେ ଫୁଲ୍ ବୋବାଲ କରିବେ ବିରାଟ କୋହଲି।
ଆଜ୍ଞା, ଏକାଠି ଆଜି ମ୍ୟାଚ୍ ଦେଖିବାର ସୁଯୋଗ, ତା ସହିତ ଯେହେତୁ ଆପଣମାନେ ଚିୟର ଅପ୍ କରୁଛନ୍ତି, ଇଣ୍ଡିଆ ଟିମ୍ର ବିଜୟ କାମନା କରୁଛନ୍ତି।
ହଁ, ବିଜୟ ନିଶ୍ଚିତ ହବ, ଇଣ୍ଡିଆ ବିଜୟ ନିଶ୍ଚୟ ବିଜୟ ହବ। ଜୟ ଜଗନ୍ନାଥ।
କ'ଣ ଆଶା ରହିବ ପ୍ଲେୟାର ମାନଙ୍କଠୁ?
ଭଲ ଆଶା ରହିବ, ଭଲ।
କିଏ ଆଜି କିଏ ବେଷ୍ଟ ଦବ?
ବେଷ୍ଟ ବିରାଟ କୋହଲି ଆଜି ଦବ ସାର୍। ଆଉ ନିଶ୍ଚୟ ଦବ।
ନିଶ୍ଚୟ ଦେଖୁଛନ୍ତି କିଭଳି ଭାବରେ ଫ୍ୟାନ୍ସମାନଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ସମସ୍ତ ମନରେ ଗୋଟିଏ କଥା ଯେ କିଭଳି ଭାବରେ ଭାରତ ଜିତିବ ଏବଂ ଯେଉଁ ବଦଲା ରହିଥିଲା ସେ ବଦଲାକୁ ପୁରା ପୂରଣ କରିବ। ସମସ୍ତଙ୍କ ମନରେ ଉତ୍ସାହ, ଏକାଠି ମ୍ୟାଚ୍ ଦେଖିବାର ଏକ୍ସପେକ୍ଟେସନ ଏବଂ କ'ଣ ଏବଂ ଆଉ ଥରେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେହେତୁ ମ୍ୟାଚ୍ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ, ଗୋଟେ ଏକ୍ସାଇଟମେଣ୍ଟ ବଢ଼େ ଭିତରେ।
ବହୁତ ଆମେ ମାନେ ସବୁ ଏକ୍ସାଇଟେଡ୍ ହେଇକି ଅଛୁ। ଆମେ ନିହାତି ଭାବରେ ଆଜି ସବୁତକ 50 50 100 ଓଭର ବସିକି ଦେଖିବୁ। ପ୍ରତିଟି ବଲ୍କୁ ଆମେ ଆଜି ଦେଖିକି ଆମେ ଦେଖିବୁ ନିଶ୍ଚିତ ଭାବରେ। ଆମ ସବୁ ପିଲାମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଆଜି ପୁରା ଆମେ ଫୁଲ୍ ସ୍କ୍ରିନ୍, 100 ସ୍କ୍ରିନ୍ରେ ବସିକି ସମସ୍ତେ ଆଜି ମ୍ୟାଚ୍ ଦେଖିବୁ। ଆମେ ଦେଖିବୁ ଆଉ ଥରେ ମଧ୍ୟ ଆଜି ବିରାଟ କୋହଲି 100 ମାରିବ, ରୋହିତ ଶର୍ମା ବି ଆଜି 100 ମାରିବ। ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଆମେ ଆଜି ବସିବୁ, ଆଜି ପୁରା ଫୁଲ୍ ଏନ୍ଜୟ କରିବୁ। ଜୟ ଜଗନ୍ନାଥ, ଜୟ ଇଣ୍ଡିଆ।
କ'ଣ ଏକ୍ସପେକ୍ଟ ଆଜ୍ଞା?
ଆଜି ବଢ଼ିଆ ଏକ୍ସପେକ୍ଟେସନ୍ ସମସ୍ତଙ୍କଠୁ ଅଛି। ରୋହିତ ବାହିନୀ ପୁରା ଫୁଲ୍ ଫେଜ୍ରେ ଅଛନ୍ତି। ବରୁଣ ଚକ୍ରବର୍ତ୍ତୀ ଭଳିଆ ଏକ୍ସପେକ୍ଟେସନ୍ ବାହାରର ବୋଲର ଅଛନ୍ତି। ଆଉ ଇଣ୍ଡିଆ ଯେମିତି ହେଲେ ଜିତିବ। ସେମିଫାଇନାଲ୍ ମ୍ୟାଚ୍ ଅଛି, ବ୍ୟାଟିଂ ଅର୍ଡ଼ର ଷ୍ଟ୍ରଙ୍ଗ ଅଛି। ଅଲଗା ଟିମ୍ ଅପେକ୍ଷା, ଅଷ୍ଟ୍ରେଲିଆ ଅପେକ୍ଷା ଦୁଇଟାକ ବ୍ୟାଟିଂ ହଉ ବୋଲିଂ ହଉ, ଦୁଇଟାକ ଅର୍ଡ଼ରରେ ଇଣ୍ଡିଆ ବହୁତ ଆଗରେ। ଆଉ ମ୍ୟାଚ୍ ବହୁତ ବଢ଼ିଆ ହେବ, ମ୍ୟାଚ୍ ହେବ ଦୁବାଇରେ ଆଜ୍ଞା ଆଜି। ଆଉ ପୁରା ସକ୍ସେସ୍, ଇଣ୍ଡିଆ ଜିତିବା ମଷ୍ଟ।